ହାଏ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଇଣ୍ଡିଆନ୍ ଜୋଗ୍ରାଫିରେ ଫିଜିଓଗ୍ରାଫି ଅଫ୍ ଇଣ୍ଡିଆର Peninsular Plateau of India. Okay, ପୂର୍ବରୁ ଆମେ ଡିସ୍କସନ୍ ମଧ୍ୟ କରିସାରିଛେ northern and north eastern mountains ଏବଂ ନର୍ଦର୍ନ ପ୍ଲେନ୍ସ ମଧ୍ୟ ଡିସ୍କସନ୍ କରିସାରିଛେ। ତେବେ ବର୍ତ୍ତମାନ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓ ଲାଇକ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର topic, Peninsular Plateau of India, ଯାହାକୁ ଆମେ କହିଥାଉ ଉପଦ୍ୱୀପୀୟ ମାଳଭୂମି। ପ୍ରଥମେ ବୁଝିବା what is peninsula. ଉପଦ୍ୱୀପ ଆମେ କାହାକୁ କହିବା? ତେବେ ଯେଉଁ ସ୍ଥଳଭାଗର ତିନି ପଟେ ଜଳଭାଗ ଘେରି ରହିଥାଏ, ତାକୁ ଆମେ ଗୋଟିଏ ଉପଦ୍ୱୀପ କହିଥାଉ। ଯେପରି ଭାରତ ଗୋଟିଏ ହେଉଛି ଉପଦ୍ୱୀପୀୟ ଦେଶ ଅଟେ। ଓକେ, ଭାରତର ପୂର୍ବରେ ବଙ୍ଗୋପସାଗର ରହିଛି, ଦକ୍ଷିଣରେ ଭାରତ ମହାସାଗର ଏବଂ ପଶ୍ଚିମରେ ଆରବ ସାଗର ରହିଛି। ତେଣୁ ଭାରତ ଏକ ଉପଦ୍ୱୀପ ଅଟେ। ଓକେ, ଦେନ୍ ଦେଖିବା what is plateau. ମାଳଭୂମି ଆମେ କାହାକୁ କହିବା? ମାଳଭୂମି ହେଉଛି ଏକ ଟେବୁଲ୍ ଲାଇକ୍ ଷ୍ଟ୍ରକ୍ଚର, ଏହିପରି ସାର୍ପଲି ରାଇଜ୍ କରିଥାଏ ଏବଂ ପରେ ଏପରି ଫ୍ଲାଟ୍ ଟାଇପ୍ର ହୋଇ ଆଗକୁ ବଢ଼ି ଚାଲିଥାଏ। ଓକେ, ଏହାକୁ ଆମେ ପ୍ଲାଟେଉ ବୋଲି କହିଥାଉ। ତେବେ ଆମେ ପୂର୍ବରୁ ଜାଣିଥିଲେ କ'ଣ, ଭାରତର ଫିଜିଓଗ୍ରାଫିକୁ ଆମେ ଛଅ ଭାଗରେ ବିଭକ୍ତ କରିଥାଉ। ତେବେ ଏଇ ଛଅ ଭାଗ ଯେଉଁ ରହିଲା, ନର୍ଦର୍ନ ଏବଂ north eastern mountains, northern plains, peninsular plateau, Great Indian Desert ରହିଲା, ଆଇଲ୍ୟାଣ୍ଡ ରହିଲା, ଦେନ୍ କୋଷ୍ଟାଲ ପ୍ଲେନ୍ ରହିଲା। ତେବେ ସମସ୍ତ ଛଅଟି ଭୂମିରୂପ ମଧ୍ୟରେ ସବୁଠୁ ଲାର୍ଜେଷ୍ଟ ଏରିଆ ଅକ୍ୟୁପାଏ କରିଛି କିଏ? ପେନିନସୁଲାର ପ୍ଲାଟେଉ। ଓକେ, ଆମେ ଏହା ବିଷୟରେ ଆଗକୁ ଦେଖିବା। ତେବେ ଏଠାରେ ଲେଖା ହେଇଛି ମଧ୍ୟ ଓଲ୍ଡେଷ୍ଟ ଏବଂ largest physiographic division of India. Peninsular Plateau ହେଉଛି ଇଣ୍ଡିଆର ଯେଉଁ ଛଅଟି ଭୂମିରୂପ ରହିଲା, ତା ମଧ୍ୟରେ ସବୁଠୁ ଓଲ୍ଡେଷ୍ଟ ଏବଂ ଲାର୍ଜେଷ୍ଟ ଅଟେ। ଓକେ, ଏହା it lies to the south of northern plain. ତେବେ ଆମେ ନର୍ଦର୍ନ ପ୍ଲେନ୍ ଯେଉଁ ପଢ଼ିଥିଲେ, ପୂର୍ବ ଭିଡ଼ିଓ ପଢ଼ିଥିଲେ, ତେବେ ନର୍ଦର୍ନ ପ୍ଲେନ୍ର ଠିକ୍ ସାଉଥ୍ ବା ଦକ୍ଷିଣରେ ପଡ଼ିବ କ'ଣ? ପେନିନସୁଲାର ପ୍ଲାଟେଉ ପଡ଼ିବ। ଏଠାରେ ମୁଁ ମାର୍କିଂ କରିଦେଉଛି, ଏସବୁ ହେଉଛି ପେନିନସୁଲାର ପ୍ଲାଟେଉ ରିଜିଅନ୍। ତେବେ ପେନିନସୁଲାର ପ୍ଲାଟେଉ ରିଜିଅନ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ, ଗୋଟେ ହେଉଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଆଉ ଗୋଟେ ହେଉଛି ଡେକାନ ପ୍ଲାଟେଉ। ତେବେ ଏଇ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଆଉ ଡେକାନ ପ୍ଲାଟେଉକୁ ଦୁଇ ଭାଗରେ ସେପାରେଟ୍ କରିଥାଏ କିଏ? ନର୍ମଦା ରିଭର। ଓକେ, ନର୍ମଦା ରିଭର ଯେଉଁ ଫ୍ଲୋ ହୋଇଯାଇଛି ଏବଂ ଏଠାରେ ଆରବ ସାଗରରେ ତାର ଡ୍ରେନ୍ କରିଛି ଏବଂ ସେଇ ନର୍ମଦା ରିଭର ଦୁଇ ଭାଗରେ ବିଭକ୍ତ କରିଛି କାହାକୁ? ପେନିନସୁଲାର ପ୍ଲାଟେଉକୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ହେଉଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ, ଗୋଟେ ହେଉଛି ଡେକାନ ପ୍ଲାଟେଉ। ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ନର୍ମଦା ରିଭରର ଠିକ୍ ନର୍ଥରେ ରହିଥାଏ ଏବଂ ନର୍ମଦା ରିଭର ସାଉଥରେ ରହିଥାଏ ଡେକାନ ପ୍ଲାଟେଉ। ଓକେ, ଦେନ୍ ଦେଖିବା ପେନିନସୁଲାର ପ୍ଲାଟେଉ କିପରି ଗଠିତ ହୋଇଛି। ପେନିନସୁଲାର ପ୍ଲାଟେଉ ଗଠିତ ହୋଇଛି ଓଲ୍ଡ କ୍ରିଷ୍ଟାଲାଇନ୍ ଏବଂ ଇଗ୍ନିୟସ୍ ଆଣ୍ଡ ମେଟାମର୍ଫିକ୍ ରକ୍ସ ଦ୍ୱାରା ଗଠିତ ହୋଇଛି। ଓକେ, ତେବେ ଇଗ୍ନିୟସ୍ ରକ୍ କହିଲେ ଯେଉଁ ଆଗ୍ନେୟଗିରି ଯେଉଁ ଶିଳା ସୃଷ୍ଟି ହୋଇଥାଏ, ଆଗ୍ନେୟଗିରିର ଲାଭା ଉଦ୍ଗୀରଣ ପରେ ସେଥିରୁ ଯେଉଁ ଶିଳା ସୃଷ୍ଟି ହୋଇଥାଏ, ତାହା ହେଉଛି ଇଗ୍ନିୟସ୍ ରକ୍। ତେବେ ଏହିପରି କ୍ରିଷ୍ଟାଲାଇନ୍, ଇଗ୍ନିୟସ୍ ଏବଂ ମେଟାମର୍ଫିକ୍ ରକ୍ରୁ ସୃଷ୍ଟି ହୋଇଥାଏ କ'ଣ? ଆମର ସୃଷ୍ଟି ହୋଇଛି ପେନିନସୁଲାର ପ୍ଲାଟେଉ ସୃଷ୍ଟି ହୋଇଛି। ବର୍ତ୍ତମାନ ଦେଖିବା ଆମେ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ କ'ଣ। ତେବେ ଆମେ ଜାଣିସାରିଲେ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ହେଉଛି ପେନିନସୁଲାର ପ୍ଲାଟେର ଗୋଟେ ଅଂଶ ହେଉଛି ଏବଂ ନର୍ମଦା ରିଭର ଠିକ୍ ନର୍ଥରେ ରହିଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ଓକେ, ଦେନ୍ ଆମେ ସେଣ୍ଟ୍ରାଲ ହାଇଲ୍ୟାଣ୍ଡକୁ ଏ ମ୍ୟାପ୍ରେ ଆମେ ଲକ୍ଷ୍ୟ କରିବା, ତେବେ ୱେଷ୍ଟର୍ଣ୍ଣ ସାଇଡ଼୍ରେ ଏହା ୱାଇଡର ରହିଛି ଏବଂ ଇଷ୍ଟର୍ଣ୍ଣ ସାଇଡ଼୍ରେ ଧୀରେ ଧୀରେ ଏହା ନାରୋ ହୋଇଯାଇଛି। ଓକେ, ଏଠାରେ ଆମେ ମ୍ୟାପ୍ରେ ଲକ୍ଷ୍ୟ କରିବା, ସେଣ୍ଟ୍ରାଲ ହାଇଲ୍ୟାଣ୍ଡର ୱେଷ୍ଟର୍ଣ୍ଣ ପାର୍ଟ ଏହା ରହିଛି ୱାଇଡର ରହିଛି ଏବଂ ଇଷ୍ଟର୍ଣ୍ଣ ପାର୍ଟ ରହିଛି ନାରୋ ରହିଛି। ଓକେ, ଦେନ୍ ସେଣ୍ଟ୍ରାଲ ହାଇଲ୍ୟାଣ୍ଡର ନର୍ଥ ୱେଷ୍ଟର୍ଣ୍ଣ ବାଉଣ୍ଡରୀରେ ରହିଛି ଆରାବଳି ରେଞ୍ଜ ରହିଛି, ଆରାବଳି ପର୍ବତମାଳା ରହିଛି। ଆମେ ଏଠାରେ ୟେଲୋ କଲରରେ ମାର୍କ କରିଛେ ଏ ଯେଉଁ ଆରାବଳି ପର୍ବତ ଶ୍ରେଣୀକୁ ଏବଂ ସେଣ୍ଟ୍ରାଲ ହାଇଲ୍ୟାଣ୍ଡର ନର୍ଥ ୱେଷ୍ଟର୍ଣ୍ଣ ବାଉଣ୍ଡରୀରେ ରହିଛି ଆରାବଳି ରେଞ୍ଜ ଏବଂ ଏଠାରେ ପର୍ପଲ୍ କଲର ଦେଖିବାକୁ ପାଉଥିବେ, ସେଣ୍ଟ୍ରାଲ ହାଇଲ୍ୟାଣ୍ଡର ସାଉଥରେ ରହିଛି, ସାଉଥ ବାଉଣ୍ଡରୀ ରହିଛି ବିନ୍ଧ୍ୟ ରେଞ୍ଜ। ଓକେ, ଆକୁ ଆମେ ବିନ୍ଧ୍ୟ ରେଞ୍ଜ କହିଥାଉ, ବିନ୍ଧ୍ୟ ପର୍ବତମାଳା ରହି କହିଥାଉ ଏବଂ ନର୍ଥ ୱେଷ୍ଟର୍ଣ୍ଣ ସାଇଡ଼୍ ରହିଲା ଆରାବଳି ରେଞ୍ଜ, ତା ମଧ୍ୟରେ ରହିଲା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ। ଓକେ, ସେଣ୍ଟ୍ରାଲ ହାଇଲ୍ୟାଣ୍ଡରେ ମଧ୍ୟ ବହୁତ ମାଳଭୂମିର ଛୋଟ ଛୋଟ ଅଂଶ ଦେଖିବାକୁ ମିଳିଥାଏ, ତା ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ତେବେ ସବୁଠାରୁ ମେଜର ପ୍ଲାଟେଉ ଯେଉଁ ରହିଲା, ମେଜର ମାଳଭୂମି ଯେଉଁ ଅଂଶ ରହିଲା, ତାହା ହେଉଛି ମାଲୁଆ ପ୍ଲାଟେଉ। ଓକେ, ମାଲୁଆ ପ୍ଲାଟେଉ ଯାହାକି ରହିଛି ରାଜସ୍ଥାନର କିଛି ଅଂଶ ରହିଛି ଏବଂ ଅଧିକାଂଶ ରହିଛି ମଧ୍ୟପ୍ରଦେଶ ରିଜିଅନରେ, ମଧ୍ୟପ୍ରଦେଶ ଷ୍ଟେଟ୍ ରହିଛି ମାଲୁଆ ପ୍ଲାଟେଉ ଅଧିକ, କିନ୍ତୁ ରାଜସ୍ଥାନରେ ମଧ୍ୟ କିଛି ଅଂଶ ଏହାର ରହିଛି। ଓକେ, ତ ମାଲୁଆ ପ୍ଲାଟେଉ ଆଗରୁ ମଧ୍ୟ ଗୋଟେ ପ୍ଲାଟେଉ ଆସିଥାଏ, ଛୋଟ ପ୍ଲାଟେଉ ଆସିଥାଏ, ତାକୁ କୁହନ୍ତି ମେୱାର ପ୍ଲାଟେଉ ବା ମାରୱାର ପ୍ଲାଟେଉ ମଧ୍ୟ କୁହାଯାଇଥାଏ। ତାପରେ ମାଲୁଆ ପ୍ଲାଟେଉ ହେଉଛି ସବୁଠୁ ବଡ଼ ପ୍ଲାଟେଉ ହେଉଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡରେ। ଓକେ, ଦେନ୍ ମାଲୁଆ ପ୍ଲାଟେଉ ପରେ ଆସିବ ବୁନ୍ଦେଲଖଣ୍ଡ। ବୁନ୍ଦେଲଖଣ୍ଡ ରହିଛି ମଧ୍ୟପ୍ରଦେଶରେ ମୋଷ୍ଟଲି ଏବଂ ଉତ୍ତରପ୍ରଦେଶରେ କିଛି ଅଂଶ ରହିଛି। ସେହିପରି ବାଘେଲଖଣ୍ଡ ମଧ୍ୟ ମଧ୍ୟପ୍ରଦେଶରେ ରହିଛି ଏବଂ କିଛି ଅଂଶ ୟୁପିରେ ରହିଛି। ତାପରେ ରହିଛି ଛୋଟନାଗପୁର ପ୍ଲାଟେଉ, ଇଷ୍ଟର୍ଣ୍ଣ ସାଇଡ଼୍ରେ ରହିଛି ଛୋଟନାଗପୁର ପ୍ଲାଟେଉ, ଯାହାକି ରହିଛି ଝାଡ଼ଖଣ୍ଡ, ମୋଷ୍ଟଲି ଝାଡ଼ଖଣ୍ଡରେ ରହିଛି ଏବଂ ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାରରେ ମଧ୍ୟ ଅଳ୍ପ ସ୍ଥାନରେ ରହିଛି, କିନ୍ତୁ ମୋଷ୍ଟଲି ରହିଛି ଝାଡ଼ଖଣ୍ଡ ଏରିଆରେ ଛୋଟନାଗପୁର ମାଳଭୂମି। ଓକେ, ଏଠାରେ ମୁଁ କହିସାରିଛି ବୁନ୍ଦେଲଖଣ୍ଡ, ବାଘେଲଖଣ୍ଡ ରହିଛି ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ, ଛୋଟନାଗପୁର ପ୍ଲାଟେଉ ରହିଛି ଝାଡ଼ଖଣ୍ଡରେ। ଓକେ, ସବୁଠୁ ମେଜର ପ୍ଲାଟେଉ ହେଉଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡର କିଏ? ମାଲୁଆ ପ୍ଲାଟେଉ। ତାପରେ ଦେଖିବା ଛୋଟନାଗପୁର ପ୍ଲାଟେଉର, ଛୋଟନାଗପୁର ପ୍ଲାଟେଉ ଯେଉଁ ଦେଖିଲେ ଆମେ ଝାଡ଼ଖଣ୍ଡର, ତାର ଠିକ୍ ନର୍ଥ ଇଷ୍ଟର୍ଣ୍ଣ ଏଜ୍ରେ ରହିଛି, ନର୍ଥ ଇଷ୍ଟର୍ଣ୍ଣ ଏଜ୍ରେ ରହିଛି କ'ଣ? ରାଜମହଲ ହିଲ୍ସ ରହିଛି। ଓକେ, ମନେ ରଖିବେ, ରାଜମହଲ ହିଲ୍ସ ରହିଛି। ଏଠାରେ ଦେଇଛି Rajmahal Hills forming the north eastern edge of Chotanagpur Plateau. Then central ହାଇଲ୍ୟାଣ୍ଡରେ କିଛି ଇମ୍ପୋର୍ଟାଣ୍ଟ ରିଭର ମଧ୍ୟ ଫ୍ଲୋ ହୋଇଥାଏ, ଯେପରି ଚମ୍ବଲ, ସିନ୍ଧ, ବେଟୁଆ, କେନ୍, ଏହିପରି ରିଭର ରହିଛି ଯାହାକି ନର୍ଥ ଇଷ୍ଟ ଫ୍ଲୋ ହେଉଛି। ତେବେ ଏଇ ରିଭର ଯେଉଁ ନର୍ଥ ଇଷ୍ଟ ଡିରେକ୍ସନରେ ଫ୍ଲୋ ହେଉଛି, ଆମକୁ ସୂଚାଇ ଦେଉଛି କ'ଣ? ଏଠାରେ ସାଉଥ ଟୁ ନର୍ଥ ଏବଂ ୱେଷ୍ଟ ଟୁ ଇଷ୍ଟ ସ୍ଲୋପ୍ ରହିଛି, ଯାହା ଆମକୁ ସୂଚାଇ ଦେଉଛି। ଓକେ, ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ବର୍ତ୍ତମାନ ଆମେ ଡିସ୍କସନ୍ କରିସାରିଛେ। ଏବେ ଡିସ୍କସନ୍ କରିବା ଡେକାନ ପ୍ଲାଟେଉ। ଯଦି ଆମେ ମ୍ୟାପ୍କୁ ଲକ୍ଷ୍ୟ କରିବା, ମୁଁ କହିସାରିଛି ନର୍ମଦା ରିଭରର ନର୍ଥରେ ରହିଛି ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଏବଂ ନର୍ମଦା ରିଭରର ସାଉଥରେ ରହିଛି ଡେକାନ ପ୍ଲାଟେଉ। ଓକେ, ତେବେ ନର୍ମଦା ରିଭର ଠିକ୍ ସାଉଥରେ ରହିଛି ସାତପୁରା ରେଞ୍ଜ। ଓକେ, ସାତପୁରା ପର୍ବତ ଶ୍ରେଣୀ ରହିଛି। ଏଠାରେ ବ୍ରାଉନ୍ କଲରରେ ମାର୍କିଂ କରାଯାଇଛି ସାତପୁରା ପର୍ବତ ଶ୍ରେଣୀ ଏବଂ ସାତପୁରା ପର୍ବତ ଶ୍ରେଣୀର ଠିକ୍ ସାଉଥରେ ଗୋଟେ ନଦୀ ଫ୍ଲୋ ହୋଇଥାଏ, ତାକୁ କହିଥାଉ ଆମେ ତାପି ରିଭର ବା ତାପ୍ତି ରିଭର। ଓକେ, ତେବେ ସାତପୁରା ରେଞ୍ଜ ରହିଛି କାହା କାହା ମଧ୍ୟରେ? ନର୍ମଦା ରିଭର ଏବଂ ତାପି ରିଭର ମଧ୍ୟରେ ରହିଛି। ଆଗକୁ ମଧ୍ୟ ଆମେ ଡିସ୍କସନ୍ କରିବା ପେନିନସୁଲାର ମାଉଣ୍ଟେନ୍ ବିଷୟରେ। ଓକେ, ବର୍ତ୍ତମାନ ଦେଖିବା ଡେକାନ ପ୍ଲାଟେଉ। ଡେକାନ ପ୍ଲାଟେଉର ନର୍ଥରେ କିଏ ରହିଲା? ଡେକାନ ପ୍ଲାଟେଉର ନର୍ଥରେ ରହିଲା ସାତପୁରା ରେଞ୍ଜ। ଓକେ, ଡେକାନ ପ୍ଲାଟେଉର ନର୍ଥରେ ରହିଲା ସାତପୁରା ରେଞ୍ଜ ଏବଂ ଡେକାନ ପ୍ଲାଟେଉର ୱେଷ୍ଟର୍ଣ୍ଣ ସାଇଡ଼୍ରେ, ଡେକାନ ପ୍ଲାଟୋର ୱେଷ୍ଟର୍ଣ୍ଣ ସାଇଡ଼୍ରେ ଏପଟେ ଆସିଯିବ କିଏ? ୱେଷ୍ଟର୍ଣ୍ଣ ଘାଟ ଆସିଯିବ ଏବଂ ଇଷ୍ଟର୍ଣ୍ଣ ସାଇଡ଼୍ରେ ଆସିଯିବ ଇଷ୍ଟର୍ଣ୍ଣ ଘାଟ ଏବଂ ସାଉଥରେ ଆସିଯିବ କାଡାମମ୍ ଏବଂ ଆନାମଲାଇ ହିଲ୍ସ। ଓକେ, ଏହାକୁ ମନେ ରଖିବେ, ଏହାକୁ ନୋଟ୍ରେ ମଧ୍ୟ ଆମେ ଦେଖିନେବା। ତେବେ ଏଠାରେ ଆମେ ଦେଖିପାରିବା ଡେକାନ ପ୍ଲାଟୋ ହେଉଛି ଟ୍ରାଙ୍ଗୁଲାର ଇନ୍ ସେପ୍, ତ୍ରିଭୁଜାକାର ହୋଇଥାଏ ଡେକାନ ପ୍ଲାଟେଉ। ଓକେ, କ'ଣ ହୋଇଥାଏ? ତ୍ରିଭୁଜାକାର ହୋଇଥାଏ ସେପ୍ରେ। କିଏ? ଡେକାନ ପ୍ଲାଟେଉ ସେପ୍ରେ ତ୍ରିଭୁଜାକାର ହୋଇଥାଏ। ତେବେ ଏହାର ନର୍ଥ ରହିଛି ସାତପୁରା ରେଞ୍ଜ ଏବଂ ୱେଷ୍ଟର୍ଣ୍ଣ ଘାଟ ରହିଛି ୱେଷ୍ଟ ସାଇଡ଼୍ରେ, ଇଷ୍ଟର୍ଣ୍ଣ ଘାଟ ରହିଛି ଇଷ୍ଟ ସାଇଡ଼୍ରେ ଏବଂ କାଡାମମ୍ ଆନାମଲାଇ ହିଲ୍ସ ରହିଛି ସାଉଥରେ। ଏହାର ବାଉଣ୍ଡରୀ ହୋଇ ରହିଛି ଡେକାନ ପ୍ଲାଟେଉର। ଏହାକୁ ମନେ ରଖିବେ। ଓକେ, ମୁଁ କହିସାରିଛି ନର୍ମଦା ରିଭରର ସାଉଥରେ ରହିଛି ଡେକାନ ପ୍ଲାଟେଉ। ନର୍ମଦା ରିଭରର ସାଉଥରେ ରହିଛି ଡେକାନ ପ୍ଲାଟେଉ ଏବଂ ଡେକାନ ପ୍ଲାଟେଉ ଟିଲ୍ଟ ହେଇ ରହିଛି west to east. Okay, west to east slope ପରି ରହିଛି, ଟିଲ୍ଟ ହୋଇ ରହିଛି। ଓକେ, ସେଥିପାଇଁ କ'ଣ ହୋଇଛି? ସେଥିପାଇଁ ପେନିନସୁଲାର ରିଭର ଆମେ ଯଦି ଦେଖିବା ଏତିକି, କୃଷ୍ଣା ହେଉ, କାବେରୀ ହେଉ, ମହାନଦୀ ହେଉ, ତାହା ସବୁ। ତାପରେ ଡେକାନ ପ୍ଲାଟେର କିଛି ଅଂଶ ବା ଏକ୍ସଟେନସନ୍ ଦେଖିବାକୁ ମିଳିଥାଏ ଭାରତର ନର୍ଥ ଇଷ୍ଟ ରିଜିଅନରେ, ଯେପରି ଶିଲଂ ପ୍ଲାଟେଉ। ଶିଲଂ ପ୍ଲାଟେଉ, ଯାହାକୁ ଆମେ ମେଘାଳୟ ପ୍ଲାଟେଉ ମଧ୍ୟ କହିଥାଉ, ତାହା ହେଉଛି ଡେକାନ ପ୍ଲାଟେଉର ଏକ ଅଂଶ। ଓକେ, ତେବେ ଏଇ ଯେଉଁ ଗ୍ୟାପ୍ ରହୁଛି, ଡେକାନ ପ୍ଲାଟେଉ ଠାରୁ ଯେଉଁ ଗ୍ୟାପ୍ ରହୁଛି ଶିଲଂ ପ୍ଲାଟେଉର, ଏହାକୁ କୁହାଯାଏ କ'ଣ? ରାଜମହଲ ଏବଂ ଗାରୋ ଗ୍ୟାପ୍। କାରଣ ଛୋଟନାଗପୁର ପ୍ଲାଟେଉର ଆମେ ପଢ଼ିଥିଲେ କ'ଣ? ଛୋଟନାଗପୁର ପ୍ଲାଟେଉର ଆମେ ପଢ଼ିଥିଲେ ନର୍ଥ ଇଷ୍ଟ ସାଇଡ଼୍ରେ ରହିଛି, ବାଉଣ୍ଡାରୀ ହୋଇ ରହିଛି ରାଜମହଲ ହିଲ୍ ଏବଂ ଶିଲଂ ପ୍ଲାଟୋର ପ୍ରଥମ ଯେଉଁ ହିଲ୍ ରହିଛି ଏଠାରେ ଗାରୋ ହିଲ୍। ଓକେ, ତେଣୁ କୁହାଯାଏ କ'ଣ? ରାଜମହଲ ଗାରୋ ଗ୍ୟାପ୍ ବୋଲି କୁହାଯାଏ। ତେବେ ଶିଲଂ ପ୍ଲାଟେଉ ବା ମେଘାଳୟ ପ୍ଲାଟେଉରେ ତିନିଟି ଇମ୍ପୋର୍ଟାଣ୍ଟ ହିଲ୍ ଦେଖିବାକୁ ମିଳିଥାଏ, ଗୋଟେ ଗାରୋ ଏବଂ ଖାସି ଏବଂ ଜୟନ୍ତିଆ। ଓକେ, ସେହିପରି ଆସାମରେ ରହିଛି କ'ଣ? ଆସାମରେ ରହିଛି କର୍ବି ଆଙ୍ଗଲଙ୍ଗ Plateau. Okay, Karbi Anglong Plateau, ତାର ଗୋଟେ ଇମ୍ପୋର୍ଟାଣ୍ଟ ହିଲ୍ ରହୁଛି ମିକିର ହିଲ୍। ଓକେ, ଏଠି ଲେଖା ହେଇଛି କର୍ବି ଆଙ୍ଗଲଙ୍ଗ ପ୍ଲାଟ୍ୟୁର ଗୋଟେ ଇମ୍ପୋର୍ଟାଣ୍ଟ ହିଲ୍ ରହିଛି କିଏ? ମିକିର ହିଲ୍, ଯାହାକି ରହିଛି ଆସାମରେ। ଏବଂ ଆସାମରେ ମଧ୍ୟ ରହିଛି ଡିମା ହସାଓ, ଯାହାର ଇୟର୍ଲିୟର ନେମ୍ ଥିଲା, ପୂର୍ବ ନାମ ଥିଲା ନର୍ଥ କ୍ୟାଚର ହିଲ୍ସ ଥିଲା, ତାହା ମଧ୍ୟ ଆସାମରେ ରହିଛି, ଯାହାକି ହେଉଛି ଡେକାନ ପ୍ଲାଟ୍ୟୁର ଏକ ଅଂଶ ଅଟେ ଏବଂ ତାର ନର୍ଥ ଇଷ୍ଟର୍ଣ୍ଣ ଏକ୍ସଟେନସନ୍ ଅଟେ। କାହାର? ଡେକାନ ପ୍ଲାଟ୍ୟୁର। ଓକେ, ତାପରେ ଆମେ ଦେଖିବା ଡେକାନ ପ୍ଲାଟ୍ୟୁର। ଡେକାନ ପ୍ଲାଟ୍ୟୁ ପ୍ରାୟତଃ ବ୍ଲାକ୍ ସଏଲ୍ ଦ୍ୱାରା ନିର୍ମାଣ ହୋଇଛି। ବ୍ଲାକ୍ ସଏଲ୍, ଯାହାକୁ ଆମେ କହିଥାଉ ରେଗୁର ସଏଲ୍ ମଧ୍ୟ କହିଥାଉ, ରହିଛି। ଏବଂ ଏଇ ରେଗୁର ସଏଲ୍ ଯେଉଁଠାରେ ରହିଛି, ଡେକାନ ପ୍ଲାଟ୍ୟୁର ଯେଉଁ ଅଂଶରେ ରେଗୁର ଦେଖିବାକୁ ମିଳିଥାଏ, ଯେଉଁ ଆମର ଆଗ୍ନେୟଗିରିର ଶିଳାର ଯେଉଁ ମୂର୍ତ୍ତିକା ନିର୍ମାଣ ହୋଇଥାଏ, ତାକୁ ଆମେ ବ୍ଲାକ୍ ସଏଲ୍ ବା ରେଗୁର ସଏଲ୍ ବୋଲି କହିଥାଉ। ଏଇ ଯେଉଁ ରେଗୁର ସଏଲ୍ ଯେଉଁ ଏରିଆରେ ରହିଛି, ତାକୁ ଆମେ କହିଥାଉ ଡେକାନ ଟ୍ରାପ୍। ଓକେ, ଡେକାନ ମାଳଭୂମିର ବା ଡେକାନ ପ୍ଲାଟ୍ୟୁର ଯେଉଁ ଅଂଶରେ ରହିଲା ବ୍ଲାକ୍ ସଏଲ୍ ବା ରେଗୁର ସଏଲ୍ ରହିଲା, ତାକୁ ଆମେ କହିଥାଉ ଡେକାନ ଟ୍ରାପ୍। ଏବଂ ଏଇ ଡେକାନ ଟ୍ରାପ୍ କଭର କରିଛି ଏଣ୍ଟାୟାର ମହାରାଷ୍ଟ୍ରକୁ। ଓକେ, ଏଣ୍ଟାୟାର ମହାରାଷ୍ଟ୍ର ଷ୍ଟେଟ୍କୁ କଭର କରିଛି ଡେକାନ ଟ୍ରାପ୍ ଏବଂ ପାର୍ଟଲି ଇନ୍ ଗୁଜୁରାଟ, ମଧ୍ୟପ୍ରଦେଶ ଆଣ୍ଡ କର୍ଣ୍ଣାଟକ। ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକର କିଛି ଅଂଶରେ ମଧ୍ୟ ଡେକାନ ଟ୍ରାପ୍ର ବା ବ୍ଲାକ୍ ସଏଲ୍ ରହିଛି। ଓକେ, ତାପରେ ଆମେ ଦେଖିବା ଡେକାନ ପ୍ଲାଟେର କିଛି ଇମ୍ପୋର୍ଟାଣ୍ଟ ପ୍ଲାଟେଉ, ଯେଉଁ ଛୋଟ ଛୋଟ ପ୍ଲାଟେଉ ରହିଲା ଡେକାନ ପ୍ଲାଟେଉରେ, ତାକୁ ଆମେ ଦେଖିବା। ଯେପରି ରହିଲା ମହାରାଷ୍ଟ୍ର ପ୍ଲାଟେଉ ରହିଲା, କର୍ଣ୍ଣାଟକ ପ୍ଲାଟେଉ ରହିଲା। କର୍ଣ୍ଣାଟକ ପ୍ଲାଟେଉକୁ ମଧ୍ୟ କୁହାଯାଏ ମୈସୁର ପ୍ଲାଟେଉ ମଧ୍ୟ କୁହାଯାଏ। ତେଲେଙ୍ଗାନା ପ୍ଲାଟେଉ ମଧ୍ୟ ରହିଲା ଡେକାନ ପ୍ଲାଟେଉର ଗୋଟେ ଅଂଶ। ତାପରେ ହେଲା ଦଣ୍ଡକାରଣ୍ୟ ପ୍ଲାଟେଉ, ଯାହାକୁ ଆମେ ବସ୍ତାର ପ୍ଲାଟେଉ କୁହାଯାଏ, ରହିଛି ଛତିଶଗଡ଼ରେ। ଦେନ୍ ରହିଲା ଅମରକଣ୍ଟକ ପ୍ଲାଟେଉ, ଯାହାକି ରହିଛି ମୈକାଲ ହିଲ୍ରେ ରହିଛି। ଏସବୁ ହେଉଛି ଡେକାନ ପ୍ଲାଟେଉର ଗୋଟେ ଗୋଟେ ଅଂଶ। ଓକେ, ତାପରେ ଡେକାନ ପ୍ଲାଟେଉ ହେଉଛି ଲାର୍ଜେଷ୍ଟ ପ୍ଲାଟେଉ ଇନ୍ ଇଣ୍ଡିଆ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖିନେବା, ମୈସୁର ଯେଉଁ କର୍ଣ୍ଣାଟକ ପ୍ଲାଟେଉ ଆମେ ଯାହାକୁ କହୁଛେ, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ମଲନାଡ଼, ଯାହାକି ହୋଇଥାଏ ହିଲି ଏବଂ ଡାଇସେକ୍ଟେଡ୍ ପ୍ଲାଟେଉ ରିଜିଅନ୍। ଏଠାରେ ଆମେ ଚିତ୍ର ଦେଖିବାକୁ ପାଇଯିବା। ଏଟା ହେଉଛି ହିଲି ଏବଂ ଡାଇସେକ୍ଟେଡ୍ ପ୍ଲାଟେଉ ରିଜିଅନ୍ ହେଉଛି ମଲନାଡ଼, ତାକୁ ଆମେ କହିଥାଉ। ଆଉ ଗୋଟେ ପାର୍ଟ ରହୁଛି ମଇଦାନ। ଓକେ, ମଇଦାନ ହୋଇଥାଏ large rolling plain with low granitic hill ହୋଇଥାଏ, ଯାହାକି ରହିଛି ମୈସୁର ପ୍ଲାଟେଉରେ। ତ ମୈସୁର ପ୍ଲାଟେଉକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ, ଗୋଟେ ହେଉଛି ମଲନାଡ଼, ଆଉ ଗୋଟେ ହେଉଛି ମଇଦାନ। ତାପରେ ରହିଛି ଛତିଶଗଡ଼ ପ୍ଲେନ୍। ଛତିଶଗଡ଼ ପ୍ଲେନ୍ ମଧ୍ୟ ଗୋଟେ ଅଂଶ ହେଉଛି ଡେକାନ ପ୍ଲାଟେଉ। ମନେ ରଖିବେ, ଏକମାତ୍ର ପ୍ଲେନ୍ ଯାହାକି ଛତିଶଗଡ଼ ପ୍ଲେନ୍, ତାହା ହେଉଛି ଡେକାନ ପ୍ଲାଟେଉର ଅଂଶ ହୋଇଥାଏ। ଏବଂ ଏହା ସେପ୍ ହୋଇଥାଏ କିପରି? ସସର ସେପ୍ଡ ହୋଇଥାଏ, ସସର ସେପ୍ଡ ହୋଇଥାଏ। ଏବଂ ଏଠାରେ ଅପର ମହାନଦୀ ତାର ଡ୍ରେନେଜ୍ କରିଥାଏ। ଓକେ, ଅପର ମହାନଦୀ ତାର କରିଥାଏ ଡ୍ରେନେଜ୍। ମହାନଦୀ ରିଭର ଯେଉଁ ରହିଲା, ଉପର ମୁଣ୍ଡ ଯେଉଁ ରହିଲା, କହନ୍ତି ମହାନଦୀର ଉପର ମୁଣ୍ଡ, ତାହା ଡ୍ରେନେଜ୍ କରିଛି ଛତିଶଗଡ଼ ପ୍ଲେନ୍ରେ। ସାତପୁରାରେ ରହିଛି ମୈକାଲ ହିଲ୍ ଗୋଟେ ରହିଛି ଏବଂ ସେଇ ମୈକାଲ ରେଞ୍ଜ ଏବଂ ଓଡ଼ିଶା ହିଲ୍, ଓଡ଼ିଶାରେ ଯେଉଁ ରହିଲା ପର୍ବତ ସବୁ ବା ହିଲ୍, ଯେଉଁ ପାହାଡ଼ ଗୁଡ଼ିକ ରହିଲା, ତା ମଧ୍ୟରେ ରହିଛି କ'ଣ? ଛତିଶଗଡ଼ ପ୍ଲେନ୍ ରହିଛି। ତେବେ ଆମେ ଯେଉଁ ପଢ଼ିଲେ, ମୈକାଲ ହିଲ୍ରେ ରହିଛି ଅମରକଣ୍ଟକ ପ୍ଲାଟେଉ ରହିଛି, ଅମରକଣ୍ଟକ ପିକ୍ ମଧ୍ୟ ରହିଛି। ସେଠାରୁ ବାହାରିଛି ନର୍ମଦା ରିଭର। ବର୍ତ୍ତମାନ ଦେଖିବା ଆମେ ମାଉଣ୍ଟେନ୍ସ ଅଫ୍ ପେନିନସୁଲାର ଇଣ୍ଡିଆ। ବର୍ତ୍ତମାନ ପେନିନସୁଲାର ପ୍ଲାଟେଉରେ ଯେତିକି ମାଉଣ୍ଟେନ୍ ପଢ଼ିଲେ, ତାକୁ ଆମେ ଡିସ୍କସନ୍ କରିବା। ତାକୁ କୁହାଯାଏ ମାଉଣ୍ଟେନ୍ସ ଅଫ୍ ପେନିନସୁଲାର ଇଣ୍ଡିଆ କୁହାଯାଏ। ପ୍ରଥମେ ଡିସ୍କସନ୍ କରିବା ଆରାବଳି ମାଉଣ୍ଟେନ୍ସ ବିଷୟରେ। ତେବେ ଆରାବଳି ହେଉଛି ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍। ମନେ ରଖିବେ, ଇଣ୍ଡିଆର ସବୁଠୁ ପୁରୁଣା ଫୋଲ୍ଡ ମାଉଣ୍ଟେନ୍ ହେଉଛି ଆରାବଳି ମାଉଣ୍ଟେନ୍, ଯାହାକି ରହିଛି ମୋଷ୍ଟଲି ରହିଛି ରାଜସ୍ଥାନରେ ଏବଂ ଏହା ଦିଲ୍ଲୀ ଠାରୁ ପାଲନପୁର ଯାଏ ବ୍ୟାପିଛି। ଦିଲ୍ଲୀ ଠାରୁ ଗୁଜୁରାଟର ପାଲନପୁର ଯାଏ ବ୍ୟାପିଛି। କିଏ? ଆରାବଲି ମାଉଣ୍ଟେନ୍ ବ୍ୟାପିଛି। ଏଠାରେ ଚିତ୍ର ଦେଖିବାକୁ ପାଉଥିବେ, ଏଠାରେ ଆରାବଲି ମାଉଣ୍ଟେନ୍ ବ୍ୟାପିଛି, ଦିଲ୍ଲୀ ଠାରୁ ଗୁଜୁରାଟର ପାଲନପୁର ଯାଏ ବ୍ୟାପିଛି ଏବଂ ମୋଷ୍ଟଲି ରାଜସ୍ଥାନ ଏରିଆରେ ରହିଛି ଆରାବଲି ରେଞ୍ଜ। ତେବେ ଆରାବଲି ମାଉଣ୍ଟେନ୍ର ସବୁଠୁ ହାଏଷ୍ଟ ପିକ୍ ହେଉଛି, ସବୁଠୁ ଉଚ୍ଚତମ ଶୃଙ୍ଗ ହେଉଛି କିଏ? ଗୁରୁ ଶିଖର। ଏବଂ ଗୁରୁ ଶିଖରରେ ରହିଛି କ'ଣ? ମାଉଣ୍ଟ ଆବୁ ରହିଛି, ପ୍ରସିଦ୍ଧ ହିଲ୍ ଷ୍ଟେସନ ଗୋଟେ ରହିଛି ମାଉଣ୍ଟ ଆବୁ ଏବଂ କାହା ଉପରେ? ଗୁରୁ ଶିଖରରେ ରହିଛି। ଓକେ, ହାଏଷ୍ଟ ପିକ୍ ହେଉଛି କାହାର? ଆରାବଲି ମାଉଣ୍ଟେନ୍ର ଗୁରୁ ଶିଖର। ତାପରେ ବିନ୍ଧ୍ୟାନ ରେଞ୍ଜ ଦେଖିବା। ମୁଁ କହିଥିଲି ବିନ୍ଧ୍ୟାନ ରେଞ୍ଜ ଯାହାକି ରହିଛି ନର୍ମଦା ରିଭର ନର୍ଥରେ ରହିଛି। ନର୍ମଦା ରିଭରର ନର୍ଥରେ ରହିଛି କିଏ? ବିନ୍ଧ୍ୟ ରେଞ୍ଜ। ଏଠାରେ ଆମେ ଚିତ୍ର ଦେଖିବା ପାଇବା। ଏଠାରେ ନର୍ମଦା ରିଭର ଫ୍ଲୋ ହୋଇଛି ଏବଂ ତାର ଠିକ୍ ନର୍ଥରେ ରହିଛି ବିନ୍ଧ୍ୟାନ ରେଞ୍ଜ। ଓକେ, ବିନ୍ଧ୍ୟ ପର୍ବତ ଶ୍ରେଣୀ ରହିଛି ଏବଂ ଏ ବିନ୍ଧ୍ୟ ପର୍ବତ ଶ୍ରେଣୀ ନର୍ମଦା ରିଭର ସହିତ ପାରାଲେଲ ଫ୍ଲୋ ହୋଇଥାଏ। ଓକେ, ଇଷ୍ଟ ଟୁ ୱେଷ୍ଟ ଡିରେକ୍ସନରେ, ପୂର୍ବରୁ ପଶ୍ଚିମ ଡିରେକ୍ସନରେ ଫ୍ଲୋ ହୋଇଛି ନର୍ମଦା ରିଭର। ଏବଂ ବିନ୍ଧ୍ୟ ରେଞ୍ଜର କିଛି ଇମ୍ପୋର୍ଟାଣ୍ଟ ହିଲ୍ ହେଉଛି ଭର୍ନିର, କୈମୁର, ପାରସନାଥ ହିଲ୍ ସବୁ ହେଉଛି ବିନ୍ଧ୍ୟ ରେଞ୍ଜର କିଛି ଇମ୍ପୋର୍ଟାଣ୍ଟ ହିଲ୍ ରହିଲା।
ଏବଂ ବିନ୍ଧ୍ୟ ରେଞ୍ଜର ସବୁଠୁ ହାଏଷ୍ଟ ପିକ୍ ବା ଉଚ୍ଚତମ ଶୃଙ୍ଗ ହେଉଛି ସଦ୍ଭାବନା ଶିଖର। ଏହାକୁ ମନେ ରଖିବେ। ଓକେ, ପ୍ରାୟତଃ କୋଶ୍ଚିନ୍ ଆସିଥାଏ ପରୀକ୍ଷାରେ। ତାପରେ ଦେଖିବା ଆମେ ସାତପୁରା ରେଞ୍ଜ। ଓକେ, ସାତପୁରା ରେଞ୍ଜ ହେଉଛି ସାତଟି ମାଉଣ୍ଟେନର ସିରିଜ୍ ଗୋଟେ ହେଇଥାଏ। ସାତଟି ମାଉଣ୍ଟେନ୍ ବା ସାତଟି ପର୍ବତର ସିରିଜ୍ ଅଟେ କିଏ? ସାତପୁରା ରେଞ୍ଜ। ମୁଁ କହିସାରିଛି, ନର୍ମଦା ରିଭର ସାଉଥରେ ରହିଛି ସାତପୁରା ରେଞ୍ଜ। ଓକେ, ଦେନ୍ ସାତପୁରାର ସାଉଥରେ ମୁଁ କହିଥିଲି ତାପି ରିଭର ଫ୍ଲୋ ହୋଇଛି। ତେଣୁ କ'ଣ ହେଇଯିବ? ସାତପୁରା ରେଞ୍ଜ ଯେଉଁ ରହିଲା, ତାହା ନର୍ମଦା ଏବଂ ତାପି ରିଭର ମଧ୍ୟରେ ରହିଛି। ନର୍ମଦା ଏବଂ ତାପି ରିଭର ମଧ୍ୟରେ ରହିଛି କିଏ? ସାତପୁରା ରେଞ୍ଜ ରହିଛି। ଏଠାରେ ଆମେ ଚିତ୍ର ଦେଖିବା। ଏଠାରେ ରହିଛି ସାତପୁରା ରେଞ୍ଜ ରହିଛି। ଏହାର ସାତପୁରା ରେଞ୍ଜର ନର୍ଥରେ ଫ୍ଲୋ ହୋଇଛି ନର୍ମଦା ରିଭର ଏବଂ ସାଉଥରେ ଫ୍ଲୋ ହୋଇଛି ତାପି ରିଭର। ତାପରେ ନର୍ମଦା ଆଉ ତାପି ରିଭର କ'ଣ କରିଥାଏ? ରିଫ୍ଟ ଭ୍ୟାଲିରେ ଫ୍ଲୋ ହୋଇଥାଏ। ତେବେ ରିଫ୍ଟ ଭ୍ୟାଲି କହିଲେ କ'ଣ? ତେବେ ଯେଉଁଠାରେ ଭୂମି କ'ଣ ହୋଇଥାଏ? ଡାଇଭର୍ଜ କରିଥାଏ, ପରସ୍ପର ଠାରୁ ଅଲଗା ହୋଇଥାଏ। ପ୍ଲେଟ୍ ଟେକ୍ଟୋନିକ୍ସରେ ପଢ଼ିଥିବେ। ପ୍ଲେଟ୍ ଟେକ୍ଟୋନିକ୍ସ ଭିଡ଼ିଓ ଯଦି ଦେଖିନାହାନ୍ତି, ବର୍ତ୍ତମାନ ଆମର ୱାର୍ଲଡ ଜୋଗ୍ରାଫିର ପ୍ଲେଲିଷ୍ଟକୁ ଯାଇ ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେବି, ତାକୁ ଦେଖିପାରିବେ। ତେବେ ଯେଉଁଠି ଭୂମି ଡାଇଭର୍ଜ କରିଯାଇଥାଏ, ସେଠାରେ ରିଫ୍ଟ ଭ୍ୟାଲି ପ୍ରସ୍ତୁତ ହୋଇଥାଏ ଏବଂ ଏ ରିଫ୍ଟ ଭ୍ୟାଲିରେ ଫ୍ଲୋ କରିଥାଏ କିଏ? ନର୍ମଦା ରିଭର ଫ୍ଲୋ କରିଥାଏ। ତେଣୁ ଏହା ଇଷ୍ଟ ଟୁ ୱେଷ୍ଟ ଫ୍ଲୋ ହୋଇକରି ଆରବିଆନ୍ ସିରେ ଡ୍ରେନେଜ୍ କରିଥାଏ। ଓକେ, ନର୍ମଦା ଏବଂ ତାପି ରିଭର। ତେବେ ନର୍ମଦା ଆଉ ତାପି ରିଭର ମଝିରେ କିଏ ରହିଲା? ସାତପୁରା ରେଞ୍ଜ ରହିଲା। ତାପରେ ସାତପୁରା ରେଞ୍ଜର କିଛି ଇମ୍ପୋର୍ଟାଣ୍ଟ ହିଲ୍ ହେଉଛି ମହାଦେବ ହିଲ୍ ଏବଂ ମୈକାଲ ହିଲ୍। ଏବଂ ଏଇ ମୈକାଲ ହିଲ୍ରେ ରହିଛି କ'ଣ? ଅମରକଣ୍ଟକ ରହିଛି। ମୁଁ କହିସାରିଛି, ମୈକାଲ ହିଲ୍ରେ ରହିଛି ଅମରକଣ୍ଟକ ପ୍ଲାଟେଉ ରହିଛି, ଅମରକଣ୍ଟକ ପିକ୍ ମଧ୍ୟ ରହିଛି। ଓକେ, ତେବେ ଏ ସାତପୁରା ରେଞ୍ଜର ସବୁଠୁ ହାଏଷ୍ଟ ପିକ୍ ହେଉଛି ଧୂପଗଡ଼ ଏବଂ ଏ ଧୂପଗଡ଼ ରହିଛି ମହାଦେବ ହିଲ୍ ଉପରେ। ଧୂପଗଡ଼ ରହିଛି ମହାଦେବ ହିଲ୍ ଉପରେ, ନିୟର ପଞ୍ଚମଢ଼ି। ପଞ୍ଚମଢ଼ି ଗୋଟେ ଅଛି ଫେମସ୍ ହିଲ୍ ଷ୍ଟେସନ, ମନେ ରଖିବେ। ପଞ୍ଚମଢ଼ି କୁହାଯାଏ, ସାତପୁରାର ରାଣୀ ବୋଲି କୁହାଯାଏ। ଏବଂ ମହାଦେବ ହିଲ୍ ଉପରେ ରହିଛି ସାତପୁରା ରେଞ୍ଜର ସବୁଠୁ ହାଏଷ୍ଟ ପିକ୍, ତାକୁ ଆମେ କହିଥାଉ ଧୂପଗଡ଼। ଓକେ, ତାପରେ ସାତପୁରା ଆଉ ବିନ୍ଧ୍ୟ ରେଞ୍ଜ, ସାତପୁରା ଏବଂ ବିନ୍ଧ୍ୟ ରେଞ୍ଜ କେଉଁଠି ମିଶିଥାନ୍ତି? ମୈକାଲ ହିଲ୍ ପାଖରେ ହିଁ ମିଶିଥାନ୍ତି। ମନେ ରଖିବେ, ସାତପୁରା ବିନ୍ଧ୍ୟ ରେଞ୍ଜ ମୈକାଲ ହିଲ୍ସ ପାଖରେ ହିଁ ପରସ୍ପର ସହିତ ମିଶିଥାନ୍ତି। ତାପରେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ୱେଷ୍ଟର୍ଣ୍ଣ ଘାଟ ବା ସହ୍ୟାଦ୍ରି। ଓକେ, ତ ସହ୍ୟାଦ୍ରି ବା ୱେଷ୍ଟର୍ଣ୍ଣ ଘାଟ ରହିଛି ଭାରତ ପେନିନସୁଲାର ପ୍ଲାଟେଉର ଆମର ରହିଲା, ତାର ଠିକ୍ ୱେଷ୍ଟର୍ଣ୍ଣ ସାଇଡ଼ରେ ରହିଛି ସହ୍ୟାଦ୍ରି ବା ଆମର ରହିଲା ୱେଷ୍ଟର୍ଣ୍ଣ ଘାଟ ତାକୁ କହିଥାଉ ରହିଛି। ଏବଂ ଏଇ ୱେଷ୍ଟର୍ଣ୍ଣ ଘାଟର କିଛି ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ରେଞ୍ଜ ହେଉଛି ଆନାମଲାଇ, ନୀଲଗିରି ଏବଂ କାଡାମମ୍। ଓକେ, ଆନାମଲାଇର ହାଏଷ୍ଟ ପିକ୍ ହେଉଛି ଆନାଇମୁଡ଼ି। ଏହା ମଧ୍ୟ ଟୋଟାଲ ପେନିନସୁଲାର ଇଣ୍ଡିଆର ମଧ୍ୟ ହାଏଷ୍ଟ ପିକ୍ ଅଟେ। କିଏ? ଆନାଇମୁଡ଼ି, ଆନାମଲାଇ ହିଲ୍ରେ ରହିଛି। ତାପରେ ଦେଖିବା ନୀଲଗିରି। ନୀଲଗିରି ମାଉଣ୍ଟେନ୍ ପାଖରେ ୱେଷ୍ଟର୍ଣ୍ଣ ଘାଟ ଏବଂ ଇଷ୍ଟର୍ଣ୍ଣ ଘାଟ ପରସ୍ପର ସହିତ ମିଶିଥାନ୍ତି। ମନେ ରଖିବେ, ୱେଷ୍ଟର୍ଣ୍ଣ ଘାଟ ଆଉ ଇଷ୍ଟର୍ଣ୍ଣ ଘାଟ ପରସ୍ପର ସହିତ ମିଶିଥାନ୍ତି ନୀଲଗିରିରେ ଏବଂ ନୀଲଗିରି ହେଉଛି ୱେଷ୍ଟର୍ଣ୍ଣ ଘାଟର ଗୋଟେ ଅଂଶ, ମନେ ରଖିବେ। ଏବଂ ନୀଲଗିରିର ହାଏଷ୍ଟ ପିକ୍ ହେଉଛି କିଏ? ଦୋଦାବେଟା। ଆଉ ମାକୁର୍ତ୍ତି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପିକ୍ ରହିଛି, ତାକୁ କୁହାଯାଏ ମାକୁର୍ତ୍ତି କୁହାଯାଏ, ନୀଲଗିରିରେ ରହିଛି ଏବଂ କିନ୍ତୁ ହାଏଷ୍ଟ ପିକ୍ କିଏ? ଦୋଦାବେଟା ନୀଲଗିରିର। ତାପରେ ଦେଖିବା କାଡାମମ୍, ଯାହାକୁ ଆମେ ଏଲାଇ ମଲାଇ ମଧ୍ୟ କହିଥାଉ। କାଡାମମ୍ ବା ଏଲାଇ ମଲାଇ ହେଉଛି ଇଣ୍ଡିଆର ସଦର୍ନ ମୋଷ୍ଟ ମାଉଣ୍ଟେନ୍ ରେଞ୍ଜ, ସବୁଠୁ ସାଉଥରେ ଥିବା, ଏକ୍ସଟ୍ରିମ୍ ସାଉଥରେ ଥିବା ମାଉଣ୍ଟେନ୍ ରେଞ୍ଜ କିଏ ହେଉଛି? କାଡାମମ୍ ବା ଏଲାଇ ମଲାଇ। ତାର ତିନିଟି ପାସ୍ ମଧ୍ୟ, ମାଉଣ୍ଟେନ୍ ପାସ୍ ମଧ୍ୟ ଅଛି, ୱେଷ୍ଟର୍ଣ୍ଣ ଘାଟରେ ରହିଛି, ଇମ୍ପୋର୍ଟାଣ୍ଟ ଅଟେ। ଏବଂ ଯେଉଁମାନେ ମାଉଣ୍ଟେନ୍ ପାସ୍ର ଭିଡ଼ିଓ ଦେଖିନାହାନ୍ତି, ମାଉଣ୍ଟେନ୍ ପାସ୍ର ମଧ୍ୟ ଭିଡ଼ିଓ ରହିଛି, ତାକୁ ଭଲ ଭାବେ ଦେଖିପାରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ତେବେ ଏଠାରେ ଦେଖିବା ପାଲଘାଟ ଗ୍ୟାପ୍। ପାଲଘାଟ ଗ୍ୟାପ୍ ରହିଛି ନୀଲଗିରି ଆଉ ଆନାମଲାଇ ହିଲ୍ସ ମଧ୍ୟରେ। ଆନାମଲାଇ ଆଉ ନୀଲଗିରି ହିଲ୍ସ ମଧ୍ୟରେ ରହିଛି ପାଲଘାଟ ଗ୍ୟାପ୍, ଯାହାକି କନେକ୍ଟ କରିଥାଏ ତାମିଲନାଡ଼ୁ ଟୁ କେରଲା କନେକ୍ଟ କରିଥାଏ। ସେପରି ଥାଲଘାଟ ରହିଛି। ଥାଲଘାଟ ଯାହାକି କନେକ୍ଟ କରିଥାଏ ନାସିକ ଟୁ ମୁମ୍ବାଇ। ଓକେ, ଥାଲଘାଟ କନେକ୍ଟ କରିଥାଏ ନାସିକ ଟୁ ମୁମ୍ବାଇ ଏବଂ ଭୋରଘାଟ କନେକ୍ଟ କରିଥାଏ ପୁନେ ଟୁ ମୁମ୍ବାଇ। ଏ ତିନୋଟି ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ମାଉଣ୍ଟେନ୍ ପାସ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଡିସ୍କ୍ରିପ୍ସନରେ, ତାକୁ ଯାଇ ଦେଖିପାରିବେ। ବର୍ତ୍ତମାନ ଦେଖିବା ଇଷ୍ଟର୍ଣ୍ଣ ଘାଟ। ପେନିନସୁଲାର ପ୍ଲାଟେଉର ଇଷ୍ଟ ସାଇଡ଼୍ ରହିଛି ଇଷ୍ଟର୍ଣ୍ଣ ଘାଟ। ଓକେ, ୱେଷ୍ଟର୍ଣ୍ଣ ଘାଟ ଯେପରି କଣ୍ଟିନ୍ୟୁଅସ୍ ଥିଲା, ୱେଷ୍ଟର୍ଣ୍ଣ ଘାଟ କଣ୍ଟିନ୍ୟୁଅସ୍ ଥିଲା, କିନ୍ତୁ ଇଷ୍ଟର୍ଣ୍ଣ ଘାଟ ଡିସକଣ୍ଟିନ୍ୟୁଅସ୍ ଅଟେ, କାରଣ ଏଥିରେ ବହୁତ ରିଭର ଫ୍ଲୋ ହୋଇଥାଏ। ମୁଁ ତୁମ ପୂର୍ବରୁ କହିଥିଲି, ୱେଷ୍ଟ ଟୁ ଇଷ୍ଟ ଏଠାରେ ସ୍ଲୋପ୍ ରହିଛି, ଟିଲ୍ଟେଡ୍ ହୋଇ ରହିଛି। ତେଣୁ ପ୍ରାୟତଃ ପେନିନସୁଲାର ରିଭର ଫ୍ଲୋ କରିଥାଏ ଏବଂ ଡ୍ରେନେଜ୍ କରିଥାଏ କେଉଁଠିକି? ବେ ଅଫ୍ ବେଙ୍ଗଲରେ। ତାର ବେ ଅଫ୍ ବେଙ୍ଗଲରେ ତାଙ୍କର ଡ୍ରେନେଜ୍ କରିଥାନ୍ତି। ତେଣୁ କ'ଣ ହୋଇଛି? ଏଠାରେ ଇଷ୍ଟର୍ଣ୍ଣ ଘାଟରେ ଡିସକଣ୍ଟିନ୍ୟୁଟି ଦେଖିବାକୁ ମିଳିଥାଏ, ମନେ ରଖିବେ।
ଏବଂ ଇଷ୍ଟର୍ଣ୍ଣ ଘାଟ ମଧ୍ୟ ୱେଷ୍ଟର୍ଣ୍ଣ ଘାଟ ଠାରୁ ତୁଳନାରେ ସାମାନ୍ୟ ଛୋଟ ହୋଇଥାଏ, ୱେଷ୍ଟର୍ଣ୍ଣ ଘାଟ ତୁଳନାରେ ଇଷ୍ଟର୍ଣ୍ଣ ଘାଟ ଗୁଡ଼ିକ। ଏବଂ ଇଷ୍ଟର୍ଣ୍ଣ ଘାଟର କିଛି ଇମ୍ପୋର୍ଟାଣ୍ଟ ହିଲ୍ ହେଉଛି ଶିବାରୟ, ଜବାଦି, ନଲ୍ଲାମଲ୍ଲା, ଭେଲିକୋଣ୍ଡା ହିଲ୍ ସବୁ ହେଉଛି ଇଷ୍ଟର୍ଣ୍ଣ ଘାଟର ମୁଖ୍ୟ ହିଲ୍ ସବୁ ଅଟେ। ଏବଂ ଇଷ୍ଟର୍ଣ୍ଣ ଘାଟର ସବୁଠୁ ହାଏଷ୍ଟ ପିକ୍ କିଏ? ଜିନ୍ଦାଗଡ଼ା ପିକ୍। ମନେ ରଖିବେ, ଜିନ୍ଦାଗଡ଼ା ପିକ୍ ହେଉଛି ସବୁଠୁ ହାଏଷ୍ଟ ପିକ୍। ପ୍ରାୟତଃ ବୁକ୍ସରେ ଦେଖିବେ ହାଏଷ୍ଟ ପିକ୍ ଲେଖିଥିବ ମହେନ୍ଦ୍ରଗିରି, କିନ୍ତୁ ମହେନ୍ଦ୍ରଗିରି ତୁଳନାରେ ଜିନ୍ଦାଗଡ଼ ଅଧିକ ଉଚ୍ଚତର ଅଟେ। ଓକେ, ତେଣୁ ହେଇଯିବ କିଏ? ହାଏଷ୍ଟ ପିକ୍ ହେଇଯିବ ଜିନ୍ଦାଗଡ଼ା ପିକ୍। ତାପରେ ଲାଷ୍ଟ ସ୍ଲାଇଡ୍ରେ ଦେଖିବା peninsular plateau, total peninsular plateau, ଯାହାକୁ ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଏବଂ ଡେକାନ ପ୍ଲାଟ୍ୟୁ ନେଇ ଗଠିତ। ତ ପେନିନସୁଲାର ପ୍ଲାଟ୍ୟୁର କିଛି ଇମ୍ପୋର୍ଟାଣ୍ଟ ହିଲ୍ସ ରିସର୍ଟ ହେଉଛି, ଯାହାକି ପରୀକ୍ଷାରେ ଆସିଥାଏ। ଗୋଟେ ହେଉଛି ଉଟି, ଯାହାକୁ କୁହାଯାଏ ଉଦଗମଣ୍ଡଲମ କୁହାଯାଏ ମଧ୍ୟ। ଏହା ରହିଛି ନୀଲଗିରି ହିଲ୍ରେ, ତାମିଲନାଡ଼ୁରେ, ମନେ ରଖିବେ। ତାପରେ ପଞ୍ଚମଢ଼ି ରହିଛି ମଧ୍ୟପ୍ରଦେଶରେ। ତାପରେ କୋଡ଼ାଇ କେନାଲ ରହିଛି ତାମିଲନାଡ଼ୁରେ। ଏବଂ ପଞ୍ଚମଢ଼ି ମୁଁ କହିସାରିଛି, ସାତପୁରାର ରାଣୀ ତାକୁ କୁହାଯାଏ। କୋଡ଼ାଇ କେନାଲ ରହିଲା କେଉଁଠି? ତାମିଲନାଡ଼ୁରେ। ମହାବଲେଶ୍ୱର ରହିଲା ମହାରାଷ୍ଟ୍ରରେ। ଖଣ୍ଡାଲା ରହିଲା ମହାରାଷ୍ଟ୍ରରେ ଏବଂ ମାଉଣ୍ଟ ଆବୁ ରହିଲା ରାଜସ୍ଥାନରେ। ତେବେ ଭିଡ଼ିଓଟି ବର୍ତ୍ତମାନ ଶେଷ ହୋଇଛି। ତେବେ ନେକ୍ସଟ ଭିଡ଼ିଓ ଆମେ ଦେଖିବା ଭାରତର ଆଇଲ୍ୟାଣ୍ଡ, ଡିଜାର୍ଟ ଏବଂ କୋଷ୍ଟାଲ ପ୍ଲେନ୍, ତିନୋଟି କଭର କରିବା ଗୋଟେ ଭିଡ଼ିଓରେ। ତେବେ ରହିଲୁ, ଧନ୍ୟବାଦ।